ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଶା କରିବି ଆପଣମାନେ ଏକଦମ ପୁରା ବଢ଼ିଆ ସେ ଥିବେ, ଭଲରେ ଅଛନ୍ତି ନା? ତ ନିଶ୍ଚିତ ଭାବରେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆଉ ପ୍ଲିଜ୍ ଭିଡ଼ିଓ ଜମା ସ୍କିପ୍ ନ କରି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଆକ୍ଚୁଆଲି ଏବେ ଟାଇମ୍ ହେଲାଣି ଆସିକି 8:30। ତ ଆଜି ଆମର ଟିକେ ପାଗ, ଆଜି ଟିକେ ମେଘୁଆ ମେଘୁଆ ପାଗ ଦେଇଛି। ତ ବର୍ଷା ଟିକେ ଏବେ ଅଛି ବୋଲି କହୁଛନ୍ତି। ତ ପାଗ ଟିକେ ଇଆଡ଼େ ମେଘୁଆ ପାଗ ହେଇଛି, ତ ଖରା ନାହିଁ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ମୋର ପିଜା ରେଡ଼ି, ସରି ଚକୁଳି ପିଠା। ତ ପିଆଜ ପକେଇକି ଚକୁଳି ପିଠା କରିଛି। ତ ଏବେ ଖାଇବି। ମୋ ଝିଅ ପାଇଁ ସାଧା ଗୋଟେ କରିଦେଇଛି, ସେ ସେଇଠି ସେପଟେ ଧରିକି ବସିଛି, ତା ସାଙ୍ଗରେ ଟିକେ ଆଚାର। ତ ଏବେ ଚାଲିଲୁ ଆମେ ମା ଝିଅ ଖାଇଦେବୁ। ଆରେ ଆଚାର ତ ଫାଇନାଲି ମା ଝିଅ ଚାଲିଲୁ ଖାଇବୁ। ଆଚାର ଖାଇବୁନୁ? ଜଲ୍ଦି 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 ଖାଇଦିଅ। ଦେଖ କାହାର ଫାଷ୍ଟ ସରୁଛି। ହଉ ଦେଖିବା। ମୋ ଝିଅର ସାଧା, ମାନେ ସେ ପିଆଜ ଫିଆଜ ଖାଇବନି।
ମାମା।
ଓ ମାମି, କ'ଣ ଆଜି ଗୋଟେ ପିଲାର ମୁଣ୍ଡ ବାଜିବ। ଖାଇଦେ ଜଲ୍ଦି ଜଲ୍ଦି। ମୋର ସରିଲା, ମୋର ଫାଷ୍ଟ, ମୁଁ ଫାଷ୍ଟ।
ଖାଇବି।
ମୁଁ ଜାଣିଥିଲି ତୁ।
ମାମା, ଖଟା ଖାଇବି।
ହଁ।
ଖଟା ଅଛି।
ହଁ, ଭଲ ଲାଗୁଛି।
ପଡୁଛି।
ଏ ଖଟା ବହୁତ ଦିନ ରହିଗଲାଣି ତ ଭଲ ଲାଗୁନି।
ମୁଁ ପିଠା ଖାଇବିନି।
ନ ଖା।
ତ
ଝିଅ ଯାନି, ବାହାରକୁ ଯାନି। ଓ ନା, ଏଠିକି ଆମ ପାଖକୁ ଆ। ମୁଁ ଏଇନେ ଗୋଟେ ମାଡ଼ ହବ ଯେମିତି ବାଡ଼େଇଥିଲି, ମନେ ଅଛି? ହଁ, ମୁଁ ଶୁଖେଇଦେବିନି। ହଁ, ମୁଁ ଶୁଖେଇଦେବି, ତୁ ଶୁଖାନି। ପ୍ୟାଣ୍ଟ ସାର୍ଟଟା ଖାଲି ତ ମଇଳା ଗଲେ। ନା କଣ ଧରୁଛୁ ଏଇଟା? କଣ ଧରୁଛୁ? ରୁମାଲ। ଚାଲ, ସେ କପଡ଼ା। ତ ଫାଇନାଲି ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ତ ମୁଁ ଏବେ ଅନେକ ଦିନ ପରେ ଆଜି ପଖାଳ ଖାଇବାକୁ ଇଚ୍ଛା ହେଲା, ତ ଏବେ ମୁଁ ପଖାଳ ଖାଇବାକୁ ବସିଛି। ତ ଆକ୍ଚୁଆଲି ଏବେ ଟାଇମ୍ ମଧ୍ୟ ହେଇଗଲାଣି ଆସିକି 12ଟା। ତ ଝିଅ ସେପଟେ ଶୋଇସାରିଛି, ତ ମୁଁ ଏପଟେ ପଖାଳ ଖାଇବାକୁ ପ୍ରିପାରେସନ୍ କରୁଛି। ତ ପଖାଳରେ କ'ଣ ସବୁ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଇଏ ହେଉଛି ପଖାଳ ଭାତ, ଆଉ ଇଏ ହେଉଛି ଆଳୁ ସିଝା, ଆଉ ଇଏ ବଡ଼ି ଭଜା, ଶୁଖୁଆ ପୋଡ଼ା, ପିଆଜ, କଞ୍ଚା ଲଙ୍କା, ଟମାଟୋ, ବାଇଗଣ ସେକା, ରସୁଣ, ଲୁଣ। ଆଉ ଏପଟେ ଅଛି ମୋର ପଖାଳ ସାଙ୍ଗରେ ଖାଇବାକୁ ଫୁଲକୋବି ଚିପ୍ସ, କଲରା ଆଳୁ ଚିପ୍ସ, ଏ ପାମ୍ପଡ଼, ବାଇଗଣ ଭଜା ଆଣ୍ଡ ମିକ୍ସଚର୍। ତ ଇଏ ହେଉଛି ମୋର ପଖାଳ ଖାଇବା ପାଇଁ ବାସ୍ ଆଜିର ଖାଦ୍ୟ, ମାନେ ପଖାଳ ଖାଇବା ପାଇଁ ବାସ୍ ଆଜିର ମାନେ ଏତିକି ପ୍ରିପାରେସନ୍ କରିଛି। ତ ବହୁତ ହିଁ ହେଇଗଲା। ତ ଏବେ ଚାଲିଲି ପଖାଳ ଖାଇବାକୁ। ତ ବହୁତ ଦିନ ପରେ ଆଜି ପଖାଳ ଖାଉଛି, କେବେଠୁ ଖାଇନଥିଲି ପଖାଳ ଭାତ। ପଖାଳ ଭାତ ଥିଲା, ମୁଁ କହିଲି ଖାଇଦେବା ପଖାଳ। ଆଉ ପଖାଳ ସାଙ୍ଗକୁ ଏଇ ଅଣଟା ପୁରା ଜବରଦସ୍ତ। ତ ଫ୍ରେଣ୍ଡସ୍, ଫାଇନାଲି ପଖାଳ ମୋର ଖିଆ ଖତମ, ମାନେ ପଖାଳ ଖିଆ ଖତମ, ସରି, ଖିଆ ଖତମ। ତ ପଖାଳ ଭାତ ଆହୁରି ଏତିକି ଯୋଡ଼ିଏ ନାକୁ ଅଛି, ଖାଇପାରିଲିନି, ଇଏ ପୁରା ଫିନିଶ୍ କରିଦେଇଛି। ମାନେ କ'ଣ ପାଗ। ଆଉ ପିଆଜ ଖାଇଲିନି, ଭଲ ଲାଗିଲାନି। ଆଉ ଏଥିରେ ସବୁ ଅଛି ଏଠି ଫୁଲକୋବି ଚିପ୍ସ ଅଛି, ବାଇଗଣ ଭଜା ଅଛି, କଲରା ଚିପ୍ସ ଅଛି, ସେ ସରି ପାମ୍ପଡ଼ ଚିପ୍ସ ସେ ବି ଅଛି। ତ ଖାଇପାରିଲିନି ଏସବୁ, ମିକ୍ସଚର୍ ବି ଶେଷ କରିଦେଇଛି। ଆଉ ଏରା ଯାହା ସବୁ ଅଛି ଆଉ ଖାଇପାରିଲିନି। ଇୟୁ ବାମା, ଏମିତି ଖାଇଲେ। ହଉ, ଚାଲିଲି। ତ ତୋର ମୁଁ କଣ ଧରିଛି ଦେଖିଲୁ ହାତରେ। ତମର ଯୋଉ ଯାଉଛ ସବୁ ଟିଉସନ ଯୋଉ ଯାଉଛୁ ଆଉ ଯୋଉ ଅଙ୍ଗନବାଡ଼ି ଯାଉଛୁ, ସବୁ ପିଲାମାନେ ଏମିତି ହାତରେ ଡୋରି ବାନ୍ଧି ଯାଉଛନ୍ତି। ଆଁ ମାଡ଼ ଦିଆହବ ଯେ ଆଲୋ କାଣ୍ଡେଇ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ମା ପିଲା ଉଠିଲୁ। ଟାଇମ୍ ଦେଖନ୍ତୁ, 4ଟା ହେଲାଣି। ତ ପଖାଳ ଖାଇକି କି ନିଦ ହେଇଥିଲା ଲୋ ମା ଆଜି। ସରି, ମୋ ଝିଅ କିନ୍ତୁ ଗରମ ଭାତ ଖାଇଥିଲା, ମୁଁ ପଖାଳ ଏକୁଟିଆ ଖାଇ ଦେଇଥିଲି। ତ କେତେ ନିଦ ଆଜି।
ମମି, ପଖାଳ ଖାଇବି।
ପଖାଳ ଖାଇବୁ? ଚାଇଁ ପଖାଳ ଭାତ ଖାଇଦେବୁ କରିଛି ଅଛି, ଏନୁ ଖୁଆଇଦେବି। ତ ଉଠିଲି, ମୁଁ କହିଲି ହେଲା ଆଜି କି ନିଦ ଲୋ ବୋପା ମା। କାଣ୍ଡେଇ ମୋର କାଣ୍ଡେଇ କିନ୍ତୁ ହଉଛି। କାଣ୍ଡେଇ ଶୋଇଲାଣି 11ଟା ବେଳୁ, ଉଠିଲା ଏଇନୁ। ମୁଁ ଶୋଇଲି ମାନେ ଏପର୍ଯ୍ୟନ୍ତ ଆହୁରି ନିଦ ଲାଗୁଛି, ମାନେ ହାଇ ଉପରେ ହାଇ ଆହୁରି ଆଉଛି। ତ ମୁଁ ଶୋଇଥିଲି ଖାଇକି 12:30 ପରେ, ଶୋଇଲା ବେଳକୁ ହେଲାଣି 1। ଏଇନୁ ଉଠିଲି। ଉଠିବାକୁ ଇଚ୍ଛା ନଥିଲା, ବାଧ୍ୟ ହେଇକି ଉଠିଲି। ମାନେ ନିଦ ଇଆଡ଼େ ଅଛି, କିନ୍ତୁ ଆଖି ମାନେ ଫିଟେଇବାକୁ,
ମମି, ପାଠ ପଢିବାକୁ ଯିବିନି।
ଆଖି ମାନେ ଫିଟେଇବାକୁ ଜମା ବି ଇଚ୍ଛା ନଥିଲା, କେବଳ ବାଧ୍ୟ ହେଇକି ଉଠିଲି। 4ଟା ହେଲାଣି, ସେ ଖାଇଲେ ଏଇନୁ ଟିଉସନ୍ ଯିବ। ତ ମୁଁ ଚାଲିଲି ତାକୁ ଖୁଆଇକି ଟିଉସନ୍। ଚାଲ ମାମା, ଭାତ ଖାଇବ ଚାଲ। ଟିଉସନ୍ ନା ଶୁଣିଲେ ସେ କାନ୍ଦିବ। ଯିବୁନି ଟିଉସନ୍? ଯିବୁନି?
ନା।
ତୁ ପାଠ ପଢିବୁନି ଟି? ଆଉ କଣ ଛେଳି ଚରେଇବୁ?
ନା, ମୁଁ
ଏଇଠି କଣ ଶୋଇବୁ? ଚାଲ ଚାଲ, ଭାତ ଖାଇଦବ ଚାଲ। ପାଠ ପଢା ନା ଶୁଣିଲେ ତତେ ଡର ଲାଗୁଛି ନା? ଗୋଟେ ଦିନ ବାଡେଇବି ଏମିତି ଯେ।
ପାଠ ପଢିବିନି।
ଆଉ କଣ କରିବୁ?
ବସି।
ବସା ବସି କିଛି ନାହିଁ ସେଇ ସିଷ୍ଟମ।
ନାଇଁ, ଶୋଇବିନି।
ଆଉ ଶୋଇପଡେ ଆଖି ମୁଜିକି।